ହାଏ, ହେଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ହେଉଛି ଶନିବାର। ଆମ ଘର ଆଇଁଷ ଫାଇଁଷ କିଛି ହେବନି, ହେବ ଖାଲି ବାପାମାନଙ୍କ ପାଇଁ ହେବ, ଆମ ପାଇଁ ହେବନି। ଆଉ ବଡ଼ବା ବି ଆଜି ଆମ ଘରକୁ ଆସିବେ। ଆଉ ସବୁଦିନ ଯାହା ହେଉଛି, ଆଜି ବି ଆମ ଘରେ ସେୟା ହେବ। ଆଉ ଯଦି ବି ଇଣ୍ଟରେଷ୍ଟିଂ ଜିନିଷ କିଛି ବି ଦେଖିବାକୁ ମିଳିବ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବା। ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଦେଖି ପୁରା ଫୁଲ୍ ଏନ୍ଜୟ କରନ୍ତୁ। ନା କ'ଣ କହୁଛ ବବି?
ଆଜି ଆମର ବଡ଼ବା ଆଇବେ। ଆଜି ବଡ଼ବା ଆସିବା କଥା। କାଲି ରାତିରେ ତ ଫୋନ୍ କରିକି କହିଥିଲେ। ଆର ଥର ବି ଏମତି କହିଥିଲେ ବଡ଼ବା କି ଆଇବି ଆଇମି ଆଇମି, କ୍ୟାନସଲ୍ ହେଇଗଲା ବଡ଼ମା ଆଉ ବଡ଼ବା। ଆଜି ବଡ଼ବା ଆଇବେ ଖାଲି। କାଲି ରାତିରେ ଫୋନ୍ କରିକି କହିଥିଲେ, ସେ ଆଇବେ ଆଇବେନି ଠିକ୍ ନାହିଁ।
ବଡ଼ମା ଆସିଥାନ୍ତେ, ସେ କହିଲେ କି ମୁଁ ଏ ଶୁକ୍ରବାର ଯିବିନି, ଆର ଶୁକ୍ରବାର ଆଡ଼କୁ ପୁଣି ମଉଜକ ମାନେ ଆମ ଘରେ ଫଙ୍କସନ୍ ଅଛି। କହିଲେ ମୋର ବି ତାଙ୍କର କିଛି ଅଙ୍ଗନବାଡ଼ିର କାମ ଅଛି, ତ ହେଉଛି ମୁଁ ଯିବିନି। ତାଙ୍କର କ'ଣ ମିଟିଂ ଫିଟିଂ ଏକା ଅଛି। କହିଲେ ମୋର ଯିବାଟା ଏତେ ଚାନ୍ସ ନାହିଁ।
ଓହୋ, ସେଇ ଦୋଷ ବଡ଼ୁଆ କାଲି ଫୋନ୍ କରିଥିଲେ। ବଡ଼ୁଆ କହିଲେ, ଛୁଆ ଆମେ ଯିବା ଆଜି। ଆଜି ତ ବଡ଼ୁଆ ମାଂସ ମାଛ ମାଂସ ତ କିଛି ଖାଇବେନି। ଆଜି ଆମ ଘର କତର ବି ମାଛ ମାଂସ କିଛି ହେବନି। ଆମ ଛୁଆ ଯାହା ଖାବ, ମାଛ ଏକା ଖାବ, ବାପା ବି ଖାବେ, ମମି ଖାଆନ୍ତି, ଆଉ କେହି ବି ଖାଆନ୍ତିନି ଶନିବାର ଦିନ। ଶନିବାର ଦିନ କେନେ ଖାଆନ୍ତିନି, ଆମ ଛୁଆ ଜନ୍ମ ବାର ହଁ ନା, ଠିକ୍ ତ? ସେଇ ଦୋଷ ଆମେ ଦୁଇ ଜଣ ଖାଇନି, ଆଉ ନାଇଁ ତ ସମସ୍ତେ ଖାଆନ୍ତି, ଛୁଆ ବି ଖାଏ। ଆଉ କ'ଣ କହିଛନ୍ତି?
କଣ?
ହୁଁ?
ଆଉ ଯାହା ବି ଇଣ୍ଟରେଷ୍ଟିଂ ଜିନିଷ
ଆମ ଘର କତର ଆଜି ହେଲା, ସେଇଟା ଆପଣଙ୍କୁ ଦେଖାଯିବ, ଯେମିତି ମାଛ କ'ଣ ମାଛ ହେଇଛି କି ଯେମିତି କିସ କ'ଣ କ'ଣ ହେଉଛି ଆମ ଘର କତର।
ଆଜି ସେପଟ ଏପଟ ରୁମଟା ୱାରିଂ ହବା କଥା, କ'ଣ ହଉଛି କେଜାଣି।
ୱାରିଂ ହବ, ଆହୁରି ସେ ତଳେ ଫ୍ଲୋରିଂ କାମ ବି ହବ। ୱାର୍କର ମାନେ ଆସିବେ କରିକି ଆଜି କହିଥିଲେ, ନାଇଁ ତ ଆଜି ନାଇଁ ତ କାଲି।
ଫ୍ଲୋରିଂ କାମ ଆଗେ ଆଗେ ୱାରିଂ ହବ।
ଆଉ ମାନେ ୱାର୍କର ମାନେ ଆଇବେ, ଆଜି ନାଇଁ ତ କାଲି ଆଇବେ। ସେମାନେ ୱାରିଂ କାମ ହବ ଆମ ଘର କତର ବି, ତଳ ରୁମ୍ଟା।
ହେଇନି ତ ସେଇଟା।
ସେଇଟା ହବ। ଆହୁରି ତଳେ ସିମେଣ୍ଟ ମାନେ ତଳେ ମାର୍ବଲ କାମ ବି ହବ। ବହୁତ କାମ ଅଛି।
ମାଜିଆ ପଡିବ ନା କ'ଣ କୁହନ୍ତି?
ମାଧିଆ ପଡ଼ିବ।
ମାଜିଆ, ମାଜିଆ।
କିସ?
ମାଜିଆ।
ମାଧିଆ ପଡ଼ିବ। ଆଉ ଦେଖନ୍ତୁ, ପାଗଟା ବି ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ମାରିକି ଅଛି ସବୁଆଡ଼େ। ଆପଣ ବି ସକାଳୁ ପୁରୁ ମୋତେ ଦେଖିନଥିବେ, ମୋତେ ବି ଦେଖିନଉ ମୁଁ। ଆପଣ
ଖରା ଦିଅ, ମତେ ଦିଅ, ମୁଁ ଦେଖୁଛି, ମୁଁ ଅଛି ନା।
ଦେଖନ୍ତୁ, ମୋତେ ବି ଦେଖିନଉ। ଏଇ ଯେ ବାଲି ବି ଆସିନି, ଏଇଟା ବାଲି ବି ଆମରି ଘର କାମ ପାଇଁ ଆଇଛି ଏଇଠି। ବାଲି ବି। ଆହୁରି ଆମ ଛୁଆ କାଇଁ ଆଜି ସକାଳୁ ପୁରୁ ଛୁଆ
ଉତ୍ସବ ପାଇଁ ଆମର ଜାଳ ଏକା ବି ଆଇଛି, କାଠ ଏକା ବି ସବୁ ଆସିସାରିଛି।
ଏସବୁ ବାଲି ଏକା ସବୁ ଆମ ଘର କାମ ପାଇଁ ହେଇଛି। ଏଇଟା ଆମ ଘର କାମ ହବ, ଭିତରେ କଟା କାମ ହବ। ଏ ଯେ ବାଲି ଗୁଡ଼ାକ ଆଇଛି, ତାକୁ କୁହନ୍ତି ଫଲ୍ସ ବାଲି।
ଏ କାରଟା ଆଜି ଧୁଆ ହବ।
କାର ବି ଧୁଆ ହବ, ବହୁତ କାମ ରହିଲାନି। ଆହୁରି ଆଜି ଜାଳ ଏକା ବି ଆଇଥିଲା, ଦେଖନ୍ତୁ, ଜାଳ ବି ଆଇଛି ଆମ।
ଦେଖାଯାଉନି, ମୁଁ ଦେଖଉଛି, ରୁହନ୍ତୁ।
ଦେଖୁଥିବେ, ଏଇଟା ଆମ ଜାଳ। ଛୁଆ I ବାବା, ଏ ବାବା I, କୁଇ କୁଇ କାଇତେ I I ଦୌଡ଼ି I.
Bobby, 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 ଏଇଟା କାହିଁ କରାହେଇଛି କୁହ ତ? ଏଇଟା କ'ଣ ପାଇଁ କରାହେଇଛି?
ଏଇଟା କୁକୁଡ଼ା ମାନଙ୍କର ରହିବା ପାଇଁ କରାହେଇଛି।
ଆମର ଯେ ଫଙ୍କସନ୍ ହବ ନା, କୁକୁଡ଼ା ତ କେଟ୍ ରହିବେ।
କେଇଠି ରହିବେ କରିକି ସେମାନଙ୍କ ପାଇଁ ଏଇଟା ରୁମ୍ କରାହେଇଛି। ମୁଁ ଆଗ ଭିଡ଼ିଓରେ ବି ଆପଣଙ୍କୁ କହୁଥିଲି, ଆମ କୁକୁଡ଼ା ମାନଙ୍କ ପାଇଁ।
କୀର୍ତ୍ତନ ଏକା ହବ ନା, ତ ହଉଛି କୁକୁଡ଼ା ଇଆଡ଼େ ସିଆଡ଼େ ପଳେଇବେ।
ପଳେଇଯିବେ, ସେଇ ଦୋଷ କରାହେଇଛି ତାଙ୍କ ପାଇଁ ବି। ମୁଁ ଆସିଗନି ଘର କତିକି, ଯେମିତି ଗୁଲୁଆ ବି ଭୁକିବା ଷ୍ଟାର୍ଟ।
ଆମ ବାଡ଼ି ଅଧା ସଫା ହେଇଥିଲା ପୁରା ଜଳ ପୁରା। କାଲି ଆମ ଛୁଆ ୟାରି ଭିତରେ ପଚାରିଲା।
ଦେଖିଛନ୍ତି ଲୋକମାନେ, ଆଜି ଛାଡ଼ ହବ, ଦେଖିବେ ଲୋକମାନେ।
ଆଉ ଟିକେ କରିକି ସରିଲା, କଲର ଲଗେଇ ଦେଇକି ଠିକ।
ଛୁଆ କିଛ ହେଇଛି? ଆଁ ନାକର ସୁନ୍ଦର କେଇଠି ଲାଗିଛି? ଗୁଲୁଆକୁ ଦେଖନ୍ତୁ, ଗୁଲୁଆ ପାଗଳା ହେଇଯାଏ। ମୁଁ କ୍ୟାମେରା ନେଇକି ଆଇମି ମାନେ ଗୁଲୁଆ ପାଗଳା ହେଇଯିବ। ଗୁଲୁଆ କହିଲା, ଗୁଲୁଆ ଚୁପ୍, ଏଇ ଭିଡ଼ିଓଟା କିସ ମିଲିୟନ କରିଦେବୁ ତୁ ଏମକ ବୁକେ ବୁକେ। ହଁ। ମୁତୁଛି କେନେ? ସେ ତ ନନ କାଢିକି ମୁତେ, ଆଜି ଠିଆ ହେଇକି କେନେ ମୁତୁଛି? ତାକୁ ଦେଖ, ସକାଳୁ ସକାଳୁ ଆଜି ଠିଆ ହେଇକି ମୁତି ଦେଲା ସେଇଠି, ନନ ଫନ କିଛି ବି କାଢିନି। ହୁଁ ହେଲେ ଆଜି ଚାହା ଏକା କିଛି ହବନି କି? ବୁଲା, ଚୁପ୍ ଚୁପ୍ ଚୁପ୍। ବାଡ଼ି କାହିଁ କତ, ବାଡ଼ି କାହିଁ? ଦେଖୁন, ଆମ ଛୁଆକୁ ପ୍ୟାଣ୍ଟ ପିନ୍ଧତେ ପିନ୍ଧତେ ତିନି ଜଣ ପାଖାପାଖି ନାଗିଲେ। ମୁଁ, ମିଲି ସମସ୍ତେ ମିଶି ମୁଶାକି ତାକୁ ପ୍ୟାଣ୍ଟ ପିନ୍ଧିଲେ। ଆହୁରି ସେ ପ୍ୟାଣ୍ଟ ପିନ୍ଧୁନି ବି ନଥିଲା ବି। ଦେଖୁଛନ୍ତି କେତେ ବଦମାସି କରୁଛି ସିଏ। ତିନି ଜଣ ପାଖାପାଖି ତାକୁ ଧରିକି ନାଗିଲା ପ୍ୟାଣ୍ଟ ପିନ୍ଧତେ ଖାଲି। ଦେଖୁନ୍ ବାପା।
ଲୁସି ତ ସକାଳୁ ଆସିସାରିଲାନି, ମତେ ଖୋଜିକି ଯାଇଛି।
ତୋତେ ଖୋଜିକି ଯାଇ। ଚାଲ, କିସ ହେଇଛି କି ଖାଇବା ପାଇଁ?
ଟମାଟୋ ଚଟଣି, ବାଇଗଣ ଚଟଣି, ପିଆଜ, କାକୁଡ଼ି, ଆଲମଣ୍ଡ, ଫଳ, ଯାହା ଇଚ୍ଛା ସେ ଖାଇବ।
ସମସ୍ତଙ୍କୁ ମିଛ କହୁଛୁ ତୁ। ଆଲମଣ୍ଡ ଏକା, କାଜୁ ଏକା।
ମିଛ କହୁଛି?
ଆଉ କେତେ ମିଛ କହୁଛୁ ମିଲି।
ଆରେ ମୁଁ କୁହେନି।
ଦର୍ଶକ ମାନଙ୍କ
ନିଅ।
ଆଲମଣ୍ଡ, କାଜୁ ଗୋଟେ ଖାଇବି। ଆଉ
ଫଳ।
ଫଳ କାଇଁ? ହୁଁ?
କାଟା ହେଇନି। ଆଉ ଟମାଟୋ ଚଟଣି ଏକା କିଛି କହୁଥିଲୁ ପରା? କାଇଁ ମତେ ତ ଦେଖୁନୁ। ମିଲି କେତେ ମିଛ କହେ, ସବୁ ମିଛ ମିଲି ପାଖରେ। କଟି ଛୁଆମାନେ ବି ଆସିଗଲେନି ସକାଳୁ ସକାଳୁ ଖରା ଖାଇବା ପାଇଁ, ସମସ୍ତେ ଆସିଗଲେନି। ସିନ୍ଦୁର ନାଗିଛି ମମି। ଦେଖ, ବାଇଗିଣୀ, ଟମାଟୋ କେତେ କିଛି ହେଲାନି। ଆଜି ଖାଇକି ପୁରା ଉଡ଼ିଦେବା ଆଜି। ଦେଖୁন, ଆହୁରି ଦେଖନ୍ତୁ, ଆମ କଟି କଟିକା ଛୁଆମାନେ ବି ଆସିଗଲେନି। ମୁଣ୍ଡୁରୁ କିଛି ଛୁଚୁନୁ ଆଟରି ଥଣ୍ଡା ଲାଗୁଛି ଛୁଆମାନଙ୍କୁ। ଏଇଟା କାହା? ଟିଟୁଆ ମା। ଏଇ ଦେଖୁন, ସବୁ କଟି କଟିକା ଛୁଆ। ଓଇ ଓଇ ମା, କ'ଣ ବିକତେ ଆଇଛି ଗୋଟେ? ଦେଖୁন, ଆପଣଙ୍କୁ ବି କାହାରିକି କୁକୁର କିଣିବା ପାଇଁ ଇଚ୍ଛା ଥିବ ତ ନିଶ୍ଚିତ କ'ଣ ମାରିବେ? ଲାଇକ୍ ମାରିବେ, ଚ୍ୟାନେଲକୁ ଫଟି ଦେବେ, ଫଟି ଦେବେ, ଫଟି ଦେବେ। ଜାଣେନି। ନୁ ନୁ ନା। ଏ ନିଆ। ଦେଖୁন, ସିନ୍ଟା ଦେଖୁন, ଖାଲି କୁକୁର ମେନକା ସିନ୍ ଦେଖୁন। ଛୁଆ, ଏପଟକୁ ଯା, ମୋ ଆଡ଼କୁ ଦେଖୁন। ଆହୁରି ଗୋଟେ କୁକୁର କେଡ଼ି ବାହାର ବୁଲୁଛେ। ଛୁଟି ସାଇକେଲଟା କାର? ତୋର? ଦେଖେ ମୁଁ କେମିତି ସାଇକେଲ। ବାহ, ନୁକର ସାଇକେଲ, ନକୁ ପଇସା ପୁଅ ସାଇକେଲ, ତୋର ସାଇକେଲ। ମିଛ କେନ କହୁଛୁ ବେ? ମିଛୁଆ। ଚପଲ ଗୋଟେ ପଟେ ଆଇନୁ, ଗୋଟେ ପଟେ ସାଇନୁ। ଏଠି ଆମ ଛୁଆ ବି ଖାଉଛନ୍ତି। ବିଷ୍ଣୁ, ବିଷ୍ଣୁ, ଆଜି ସକାଳୁ ସକାଳୁ କ'ଣ କଥା? ଏଠି ଆମ ଛୁଆକୁ ଦେଖୁন, ଟେକିକି ଫଡ଼ିଆ ମିଳିକି ଏକା ଖାଉଛନ୍ତି। ନା ନା, ଭିଡ଼ିଓ ହବନି ସକାଳୁ। ବିଷ୍ଣୁ ବି ଆଇଛି। ବିଷ୍ଣୁର ବି ଇନଷ୍ଟାଗ୍ରାମ ଆଇଡି ବିବେକ ଦାସ କରିକି, ଆପଣ ବି ଦେଖିବେ। 3500, 4000 ଫଲୋଅର ହେଲାନି। ଗୁଲବାକୁ ଦେଖୁন, ବିଷ୍ଣୁକୁ ଦେଖିକି ଖୁସି ହେଇଯାଉଛି। କେଇଠି ଯିବ କି ବିଷ୍ଣୁ?
ଜାତି ଭାଇ ନା, ମୁଁ ବି କୁକୁର ଯେ।
ତୁ ବି କୁକୁର। ସେମିତି କଥା କୁହନି। ଚାରୁଆ ବି ଆଇଛି ଆଜି ଘର କତିକି। ବିଷ୍ଣୁ ଆସିବ। ସବୁ ମୋ ସାଙ୍ଗ। ନା, ସିଏ ଅଲଗା। ମମି, କିସ କରୁଛ କି? ରୋଷେଇ ହଉଛ?
ଫୁଲକୋବି ଆଳୁ ଝୋଳ।
ଆଜି ବାପା ମାଛ ଆଣିନାହାନ୍ତି କି?
ଆଇଛି ମାଛ, କି ମାଛ ମୁଁ ଦେଖିନି।
କି ମାଛ ଦେଖିନୁ? ମୁଁ ବି ହାତ ମାରିବିନି, ଆଇଁଷ ହେଇଯିବ ହାତ ମୋର। ଆପଣ ବି ଅପେକ୍ଷା କରନ୍ତୁ, ଆଜି କିଛି ଭଲ ମାଛ ଆଇଥିବ ମୋତେ ଲାଗୁଛି। ଏବେ ଫୁଲକୋବି ଆଳୁ ଝୋଳ ହଉଛି।
ଆଉ ହଉଛି ପତ୍ରକୋବି ଘଣ୍ଟ, ଡାଲି।
ପତ୍ରକୋବି ଘଣ୍ଟ। ଆଜ୍ଞା।
କେତେ ଅଛି?
320 ଟଙ୍କା ପାଖାପାଖି ଥିବ।
4, 6, 2, 8, 10, 12, 12 10 22, 22 10 32।
ଚାରୁଆକୁ ଦେଖୁନ, ଆସିବନି କି କୁକୁର ମାନଙ୍କ ସାଙ୍ଗରେ ଖେଳୁଛନ୍ତି।
320, 320 ନା? ଆଇଏ ନବ କହିଲାନି। ଆଚ୍ଛା
ସବୁ ମୋ ସାଙ୍ଗମାନେ। ମୁଁ ବି ଦେଖ, ସବୁ ବ୍ଲାକ୍ ବ୍ଲାକ୍ ଦେ, ସବୁ ଆମ ସାଙ୍ଗମାନେ।
ଡାକୁଛି ମତେ।
ଗେଲ କରତେ କହୁଛି ଦେଖୁଛନ୍ତି। ବାପା ତ ପଞ୍ଚା ଭାଇ ସାଙ୍ଗରେ ଯାଇଥିଲେ ନା ମା? ପଞ୍ଚା ଭାଇ ଯେ କାଲି ଯେ କ୍ୟାଣ୍ଟିନରୁ ମଦ ନେଇକି ଆଇଲା, ସେଇ ହେଲା ପଞ୍ଚା ଭାଇ। ତେବେ ମଞ୍ଚ
ସେ ନିଖିର ଆଡକୁ ଗଲା, ଆମର ଯାଉଛେ, ସିଏ ଗୋଟେ ଗାଡିକୁ ଓଭରଟେକ୍ କରିଛନ୍ତି। ମୁଁ ଇଆଡେ ଜୋରସୋର ସାଇକେଲ ଚଲେଇ ଯାଇଛି, ସେ ବନ୍ଧ ଉପରେ ରହିନି ହେଲା, ବନ୍ଧ ଉପରେ ରହିନି, ଜୋରସୋର ସାଇକେଲ ଚଲେଇଛି ହେଲା। ଦେଖିବାକୁ ଇଆଡେ ଆମର ସହିତ ଆଉ ସେ କିଏ ହୁଅନ୍ତି ମୋର? କିଏ ହେବେ?
ତୋର ଭାଇ ହେବେ।
ହଁ, ସେଇଭଳିଆ ଆଉ।
ଭାଇ ଭଳିଆ, ସେଇଭଳିଆ।
ସବୁ ତ ଭାଇ।
ବାପକୁ ଭାଇ ଡାକ।
ବି ସମୟ ପାଇନି।
କିସ ଏଇ କିସ?
କିସ?
ନିତାଇ ଭାଇ କରିକି।
କିସ? କିସ?
ଇଏ ତ ଡାକି ଦେଇଥିଲେ, ଇଏ ଡାକି ଦେଲେ।
ନିତାଇ କାକା କରିକି ଡାକେ।
ଇଏ ଡାକି ଦେଇଥିଲେ କିସ ତାଙ୍କ ଛୁଆକୁ ଏମିତି ଭାଇ।
ମୁଁ ତ ଡାକେ ମୋ ଛୁଆକୁ, ମୋ ଭାଇ ଭାଇ କରିକି ଡାକେ।
ସିଏ ଫ୍ରୁଟି ମତେ ଆଗରୁ କାମୁଡି ଦଉଥିଲା, କାମୁଡି।
ମାରବେ ମାରବେ ମାଛ।
ଡାକିଦେଲା ସାଙ୍ଗେ ସାଙ୍ଗେ ଫ୍ରୁଟି।
ଯା, ଆଇଁଷ ହେଇଯିବ। ସମସ୍ତେ ଆସିକି ଭିଡ଼ିଓ ଉଠଉଛନ୍ତି ଆମ କୁକୁର ମେନକା। ଫୁଟି ଫୁଟି ମିଲେ କି ମିଲେ ସବୁ ଖାଉଛୁ ନା? ସେଟା ଖାଇସାରିଲେ ଏବେ ବଦମାସି ଷ୍ଟାର୍ଟ ହେଇଯିବ। ଖାଇତେ ଖାଇତେ ତା ଦେଖ ଟୁଙ୍ଗୁ ଟୁଙ୍ଗୁ ଗୋଡ଼ ଫୋଡ଼ ବାଗ ଠିକ ତ ଦଉନି।
ଫ୍ରୁଟି।
ଛୁଟି ଏ ଟିଟୋ ଯା ନା।
ଫୋନ କରିକି କହିଦେବ।
ଫୋନ କହିଦେବ।
ନା।
ବିଷ୍ଣୁର ଗୋଟେ ଫଟୋ ଉଠାଏ ଥମ୍ବନେଲ୍ ପାଇଁ। ଭଲ କୁକୁରକୁ ଧରିକି ଫଟୋ ଉଠା।
କାମୁଡ଼ିବୁନି, କାମୁଡ଼ିବୁନି, କାମୁଡ଼ିବୁନି।
ମତେ ଦୂରକୁ ହେଇଥାଉ, କାମୁଡ଼ିବୁନୁ।
ଆଉ ଯେଠି ଝଡ଼ି ମାର।
ରିଟୁ ଭାଇ ଆଇଲା ଖଟ ନବା ପାଇଁ, ପଲଙ୍କ ନବୁ କେନକ କି?
ଗ୍ରିଲ ବାଲା ଦେଖା ନାହିଁ, ମୁଁ ରିକ୍ସା ଆଣି କରିମି
ଏଇ ଖଟଟା ପଳେଇଯିବ, ଏଇ ପଲଙ୍କଟା ପଳେଇଯିବ ୟା ଜାଗାର।
ଲୁଗାପଟା ଏତେ ଗୁଡ଼ା ମୁଁ କରିମି କିସ?
ତୁ ଏବେ କେଠି ଖାଡ଼ିବୁ?
ଖୋଲିକି ତାର ବାହାରକୁ ରଖିଦେନି, ଯେତେବେଳେ ଗ୍ରିଲ ବାଲା ଆଇବ ରିକ୍ସାରେ ପକେଇଦେନି କରିବି।
ଓହୋ, ଏଇ ଖଟଟାକୁ ଖୋଲା ହବ ପୁରା। ନବାପଟା ୟା ଉପରେ ରଖିଦିଅ, ଟାଙ୍ଗି ଦିଅ। ବେ।
ଏ ମାଉସୀ, ପଲଙ୍କ ଖୋଲିକି ବାହାରେ ରଖିଦେଉଛି, ଗ୍ରିଲ ବାଲା ଆଇଲେ ତା ରିକ୍ସାରେ ଉଠିକି ନେଇ ଚାଲିଯିବା।
ଖୋଲିକି ରଖିଦବୁ ଯେ ତୁ।
ତା ଲୁଗାପଟା ହିଁ ଉଠାଅ।
ଆଜି ନେଇପାରିବୁ ତ?
ନହେଲେ ଖୋଲିକି ସେଇ ଘରେ ଥାକିଦେମି, ଯେତେବେଳେ ଆଇବ ରିକ୍ସାରେ ଦେମି, ପଳେଇବ।
କିଏ ନବନି?
ମୁଁ ଜାଣେ, ମୁଁ ହିଁ ନେଇକି ଯିବି। କଣ ସେ ଲୁଗାପଟା ହିଁ ତ ଉଠାଅ।
ମିଲେ ଉଠ ଦେ। ପଲଙ୍କଟା ଆମର ବାଦ ହେଇଯିବ, ନୂଆ ପଲଙ୍କ ଆଇବ ଗୋଟେ।
ୱାରିଂ ରବିବାର ୱାରିଂ କେତେ ଘଣ୍ଟା କାମ?
ଏ ପଲଙ୍କଟା ପୁରା ବାହାରିକି ଯିବ, ନୂଆ ପଲଙ୍କ ଆଇବ ପୁରା। ଆମ ଛୁଆକୁ ସାଇକେଲ ଦେଖି ଦଉଛୁ।
ନେଇଯା।
ସେ ପାଗଳ ହେଇଯିବ ଏବେ ସାଇକେଲ। ତାକୁ ସାଇକେଲ ପୁଣି ପୁରା ଦେଇ ଦିଆଯାଇଛି। ଏ ପଲଙ୍କଟା ପୁରା ଖୋଲି ଦିଆହବ। ମଦ ଭାଙ୍ଗିଯିବ।
ମ୍ୟାଜିକ୍ ମୁଭମେଣ୍ଟ।
ତାପରେ ଅଛି
ବାପା।
ଲେମନ।
ଏଟା ମଦ ନୁହେଁ, ଏଟା ହର୍ଲିକ୍ସ।
ନା, ତାପରେ ବି ଅଛି ଲେମନ। ତାପରେ ଅଛି ଗୋଟେ ସେଇଟା ରୟାଲ।
ରୟାଲ ରେଞ୍ଜ ଏକା କିଛି ନାହିଁ। ୟା ଖୋଲାବୁ କେମିତି ଭାଇ?
ଏଟା 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ।
ଧର, ଯାହା ଧର।
ନେଇଯାଅ। ଗୁଟକା ଖାଇଦବ, ନେଇଯାଅ।
ଓ।
ସେଟା ଖୋଲାବୁ କେମିତି ଭାଇ?
ଏ ପ୍ଲାଇ ବି ନୂଆ ଲାଗିବ।
ଆଗି ଯାବ ପିଟିବେନି ନା ମତେ।
ମାଲୋ।
ବାଜିଗଲା, ଛାଡ଼ ଛାଡ଼। ପ୍ଲାଇର ଅବସ୍ଥା ନାହିଁ।
ଦେଖନ୍ତୁ କେତେ ଖରାପ ଏଇ ପଲଙ୍କଟା, ଦେଖିପାରୁଛନ୍ତି। ସେଇ ଜିନିଷ ନୂଆ ପଲଙ୍କ ଆଇବ। ଦେଖନ୍ତୁ ପ୍ଲାଇ ଏକା ପୁରା।
ସକାଳୁ ବାସନ ଆସିବ ବୋଲୁଛି।
ଯାଇଥିଲି ଗୋଟେ କାମର ମିସ୍ତ୍ରୀ ଭାଇ। ବେ ଉଠ ବେ।
ଏ ଖୋଲିବ କେବେ?
କେଟା ପ୍ଲାଇ?
ହୁଁ।
ପ୍ଲାଇ।
ନା, ଏଇ ୟାର ତ କିଛି ଖୋଲି ହବନି।
ତ ବାହାରକୁ କାଢିଦିଅ, ବାହାରକୁ କାଢିବନି।
ଏଟା ପୁଣି କାମ ହବନି, ଆଉ କିଏ କାଟିବ?
ତ ବାହାରକୁ କାଢିଦିଅ।
ଆଗେ।
ତୁମେ ନେଇକି ଚାଲିଯିବ, ବାହାରକୁ କାଢିଦିଅ।
ସେଠି ଦୋକାନର କେହି ନଥାଉ।
ଦୋକାନର କେହି ନଥିବ।
ପ୍ଲାଇ ବି ନେଇକି ଯିବ ସେ।
ଏଟା କାହା ରୁମର ପଡ଼ିବ କି ତୋ ରୁମର?
ଦୂର।
ତ?
ଏଟା କାମ ହବ।
କି କାମ?
ମୋ ରୁମର ପଡ଼ିବ କି?
ଏଟା ମାନେ ନୂଆ ପଲଙ୍କ ତିଆରି ହବ।
ବାକ୍ସ ପଲଙ୍କ ନା ଏଇଟାକୁ ଇଏ ହବ।
ନଟ ବୋଲ୍ଟ କା?
ନଟ୍ ବୋଲ୍ଟ ବାଲା ନୁହେଁ ଏଇଟା ତ।
ଏଟା ନଟ ବୋଲ୍ଟ ବାଲା ନୁହେଁ।
ଏଇଟା ତ ଖାଲି ୱେଲ୍ଡିଂ ବାଲା।
ୱେଲ୍ଡିଂ ବାଲା।
ଏଟା ତ ପୁରା ଏମକୁ କାଟତେ ହବ।
ହଁ।
ଧରିକି ଧର, ବାହାରକୁ କାଢ।
ଏପଟିକେ ଆସ ତମେ।
ମିଲି ପାରୁନି।
ସେପଟରେ ହବନି ପୁରା।
ନା, ଆଉ ଜଣେ କ୍ୟାମେରା ଧରିକି ବୁଲୁଛନ୍ତି ଟିକେ।
ତୁ କ୍ୟାମେରା ଧରୁନୁ, ମୁଁ କାଟିଦେବି।
ପାତିକି ନିଅ।
ବହୁତ ପୁରୁଣା ହେଇଯାଇଛି ପଲଙ୍କଟା, 20-25 ବର୍ଷ ହେଇଗଲାଣି। ଦେଖନ୍ତୁ ରଖିଛନ୍ତି ବି କେନକ ଜାଗାର, ଖଡ଼ ଖାଡ଼ ଖଡ଼ ଖାଡ଼ ଭାଙ୍ଗି ଦେଉଛନ୍ତି ସବୁ।
ଏଇ ପଲଙ୍କ କାଟିଲା ରୁମରେ ଟିକେ ବଡ଼ ଲାଗୁଛି।
ଭାଇ ପାଗଳ ହେଇଗଲାଣି। ଦିଟା ଜାଗା କାଢ଼ା ହବ ପଲଙ୍କ।
ସେ ଷ୍ଟୁଲ ଲାଗିବ।
ଖୁର ନାଗିବ, ଗୋଟେ ଏଙ୍ଗେଲ କରିକି ନିଅ। ଧର।
ନେ ପୁରା ବାହାର।
ଇଏ ଦେଖ ତା ଅବସ୍ଥା।
ପଳେଇଯା, ଏକଦମ ବାହାରକୁ ପଳେଇଯା। ଖୋଲିବ କେମିତି? ୟାକୁ ଖୋଲିବା ଇଏ ନାହିଁ।
ଏଇଟା ସ୍କ୍ରୁ ବାଲା ନୁହେଁ।
ସବୁ ୱେଲ୍ଡିଂ ମାରିଦେଇଥିବ କାଳେ ଫିକ୍ସ କଥା ହେଇଛି। ଗ୍ରାଇଣ୍ଡର ମେସିନ୍ ଆଣି କାଟି ଦେଇଥାଉ।
ଏଇଟା ପଲଙ୍କ।
ପ୍ଲାଇ ପକେଇ ଦଉଛି, ଶୋଇପଡ଼ ଖରା।
ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମର ପୁରା ପଲଙ୍କଟାକୁ ବାହାରକୁ କାଢ଼ି ଦିଆଯାଇଛି। ଏଇଟା ବାକ୍ସ ଫିଟିଂ ଏତେ ଯିବ, ନୂଆ ପଲଙ୍କ ହେଇକି ଆଇବ ପୁରା। ଆଉ ବହୁତ ପୁରୁଣା ହେଇଯାଇଛି ପଲଙ୍କଟା, ସେଇ ଦୋଷରୁ କାଢ଼ି ଦିଆଗଲା। ଏବେ ଆଇବେ ମିସ୍ତ୍ରୀମାନେ, ନେଇକି ଚାଲିଯିବେ ଓ ତାପରେ ବାକ୍ସ ଫିଟିଂ ପଲଙ୍କ ହେବ, ୟାକୁ ଡିଜାଇନ୍ କରାହବ ନୂଆ ବାକ୍ସ ଫିଟିଂ। ଏଇଟା ମା ବହୁତ ଛୋଟିଆ ଛୋଟିଆ ବେ।
ବୋର୍ଡ ହେଇଥିଲା ନା କି ସେ ଦବଉଥିଲା, ସବୁ ଘରକୁ ପଶି ହବ କଣ?
ଆଁ, ତୁ ପଳେଇଗଲୁ କି?
କେଇଠି?
ସେ ଘର ସେ ଉପର ଦୁସୁରୁ ଯାଆନ୍ତିନି ସେ। ଗୋଟେ ମଶା ପଡ଼ିବ ଜାଗା।
ଏଇଟାକୁ?
ନା ନା, ସେ ଘର।
ଦେଖ।
ବଡ଼ ବାକ୍ସଟା ସାଇଡ୍ କରିଦେଇଛି।
ଗୋଟେ ବାକ୍ସ ଅଛି ନାକି ତା?
ଖା ଛୁଆ।
ମୁଁ ଖାଇନି ବେ ସକାଳୁ।
ଖାଉନୁ।
ଦିଅ, ମିଠା ଦିଅ, ଖାଇଦିଅ।
ଛୁଆ ମୋର।
ନା।
ବବି ଜଳ କରିଦଉଛି, ଗାଧିବ।
ହଁ, ସେଟା ଭାଇ।
7ଟା ମୁଁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ଭାଇ ବି ଆସିଗଲାନି। ମିଲେ I ଟିକେ ଧରିବ କା। ମୁଁ ଏପଟୁ କେନ ଭିଡ଼ିଓ କରୁଛି କହିଲ, ମୋ ପଛ ମୋ ପୁଅ ହଗୁଛି ଠିଆ ହେଇକି, ସେଇ ଦୋଷ ମୁଁ ଏପଟେ ଭିଡ଼ିଓ କରିଥାଉଛି। ଏଟାକୁ ରିକ୍ସାର ଲୁଟ୍ ହବ, ଏବେ ଯିବ କାମ ପାଇଁ। ଆଉ ସେପଟେ ମୋ ମମି ବି ମାଛ ବି କାଟୁଛନ୍ତି। ବା, ଥରେ ମୁଁ ପକିନି ଶୋଇବା ପାଇଁ।
ମାଛ ଦେଖ।
ଥରେ ମୁଁ ପକିନି ଶୋଇବା ପାଇଁ।
ବଡ଼ମା।
ଆଜି।
ଏଇଟା କିସ ଛୁଆ?
ଆଜି।
ଆଜି ଛୁଆ।
ଥରେ ମୁଁ ପକିନି ଶୋଇବା ପାଇଁ, ଥରେ ମୋ ଭାଇ କାଢ଼ିଦେଲାନି ତଳକୁ ଆ। ମୋ ଛୁଆ ବି ସେଠି ନେଙ୍ଗଡ଼ା ହେଇକି ଠିଆ ହେଇଛି। ମୋ ପଛରେ ଅଛି। କେଡ଼ିକି ଯାଉଛୁ? ମମି ପାଖକୁ ଚାଲ ଯା, ମମି ପାଖକୁ ଚାଲ।
ଧରିବ ତ ଧର, ମୁଁ ଯିମି ଆଉ ମୋ କାମ ନାହିଁ।
ମମି ପାଖକୁ ଯା।
ଖାଇକି ଯିବୁ, ଗାଡ଼ି ପଡ଼ିଯିବ। ମୋ ନଙ୍ଗୁଡୁ, ମୋ ନଙ୍ଗୁଡୁ।
ହଁ, ହଗୁ ମମି ପଛ ତୁ ଧର, ଉଠା।
ମୁଁ ଉଠି ପାରିବ?
ହଁ, ଉଠି ପାରିବୁନୁ କେଡ଼ି?
ସାଇଡ୍ କର ଆଗ। ବାସ୍।
ଦିଟା ପ୍ଲାଇ ହଉଛି।
ଚାଲ।
ଦେଖ, ମିଲି ଉଠୁଛି ଆଜି ମିଲି।
କେତେ ବଳ।
ବହୁ କି ବାହୁବଳି।
ଲେଡିଜ ବାହୁବଳି।
ଖାଲି ପୁରୁଷ ମାନେ କାମ କରା ଜାଣ ନା, ଭାବିଲ ଝିଅ ମାନେ ଜାଣନ୍ତି।
ଦେଖ ଛା, ଗୁଅ ଗୁଅ ଆହୁରି ଗୋଟେ ମିଲି ଧନ ଆୟ।
ନା, ଏଟା ଏଙ୍ଗେଲ କରିକି ରଖା ହବ।
ହଁ।
ତାରି ଉପରେ ରହିବ।
ମିଲି ଆୟ।
ମୁହଁ ଟିକେ ବାହାରିକି ରହିବ।
ଏ ମୋ ସ୍ତ୍ରୀ ବାହୁବଲି, ସେ ଉଠିଦବ।
କାମ କରିତେ ନା ଆଉ କେତେ ବଡ ବଡ କଥା। ତମେ ଏପଟକୁ ଯାଅ, ତମେ ବୁଲିକି ଯିବ ସେଠି।
ନା, ମୋ ଛୁଆ ଏଇଠି ଠିଆ ହେଇଛି ନେଙ୍ଗୁ ଫେଙ୍ଗୁ ହେଇକି, ନେଙ୍ଗଡ଼ା ହେଇକି।
ସ୍ତ୍ରୀ କାମ କରୁଛି, ଦେଖିକି ମଜା ନଉଛନ୍ତି।
ଆ ଉଠି ଆନ୍ତ ବବଲୁ।
କିଛି ଉଠେ।
ଫୋନ ବାଜୁଛି।
ସମସ୍ତ ମୋବାଇଲ ବାଜୁଛି ଏ।
ଏ 5 ଟଙ୍କାର ଦିଅ।
ଠିକ ଅଛି।
ଆଗକୁ।
ଗୋଟେ କାଠ ମାରିଦେ।
ଠିକ ଅଛି, ଆଉ କିଛି ଦେଇଥାଉ।
ଏ ଚକ ବିଣ୍ଡି ଯାଇଛି।
କାର ରିକ୍ସାର?
ଏରକମ ହେଲେ ଏଇଆଡ଼େ ତେଛିକି ଉଠନ୍ତୁ।
ମିଡିଲ କର, ମଝିରେ ରଖ।
କହୁଥିଲି ଏପଟକୁ ରଖ।
ନା, ଗୋଟା ଗୋଟା ନେଇ।
ଶେଷ। ଆଉ ମୁଁ ଯିବିନି, ତୁ ଯା। ସେଇଠି ଲୋକ ଅଛନ୍ତି, କାଟିଦେବା। ମୁଁ ଗାଡ଼ି ନେଇକି ଯାଉଛି, ଯା, ବାଏ ବାଏ। ଏଠି ମୋ ମମି କିସ କହୁଥିଲେ। ମୋ ମମି, କ'ଣ କରୁଛ?
ମାଛ।
କି କି ମାଛ ଆଇଛି ଆଜି ଦେଖେ।
ଶିଳା ମାଛ, କଡ଼ମା ମାଛ ଆଉ ଆଞ୍ଚି ଛୁଆ ନାହିଁ।
ଦେଖା ତ ଶିଳା ମାଛ କେଇଟା। ଏଇଟା ଶିଳା ମାଛ, କଡ଼ ମାଛ।
ଏଇଗୁଡ଼ାକ।
ଆଉ ଦେଖ, ଶିଳା ମାଛ, କଡ଼ ମାଛ, ଆଞ୍ଜି ଛୁଆ କାଇଁ?
ଏଇଟା।
ବାহ, ଦେଖୁଛନ୍ତି, ମୋ ମମି ରାନ୍ଧୁଛନ୍ତି, ମୋ ମମି ମାଛ କାଟୁଛନ୍ତି, ସରି।
ଏଇ।
ଶିଳା ମାଛ, ଆଞ୍ଜି ମାଛ ଆଉ କଡ଼ ମାଛ। ଏଇ ଆଗୁଛ କେନେ ମାଛ ସାଙ୍ଗରେ ଯାଉ, ବଦମାସିଆ ଗୁଡ଼ାକ ଓ।
ଆଜ୍ଞା।
ମୋ ମମିକୁ ଦେଖ।
କେବେ ଆଇବ କି ଗାଡ଼ି? ଓହୋ।
କାଲି ସୁଦ୍ଧା ଉଠି ଦିଆହବ।
ନା, କାଲି କି ଉଠିବନି। କାଲି ୱାରିଂ କାମ କରିବ, ଦେନ ପରଦିନକୁ କାମ ହବ।
ଛୁଟି ଆଇଁଷ ଖାନା, ବାନ୍ତି ହବ। ଭାଇ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୋ ଭାଇ ବି ଆସିଗଲେଣି। ହଁ, ଦେଖ, ତୋର ଏତେ ଦେରି କେନେ ବେ? ଖାଲି ତ ଗୁଟକା ଛୁପିଲା, ଖାଲି ଗୁଟକା ଛୁପିଲା, ଆଉ କିଛି ନା। ମିସ୍ତ୍ରୀ କାକା। ଉଠାଅ। ମୁଁ ଭିଡ଼ିଓ କରୁଛି। ହଁ, ମୁଁ ହିଁ ଉଠିକି ରଖିଦେଇଛି। ନା ଭାଇ, ରଖା ଏଇଠି।
ଏପଟେ ଏପଟେ।
ତାଙ୍କ ଦୋକାନ ବି ବନ୍ଦ ଅଛି, କେତେବେଳେ ଖୋଲିବେ, ତାପରେ କାମ କରିବେ।
ଏଇଟା ରଖିଦେବୁ ହେଲା।
ଗଲା ତା ଭିତରେ। ଥାଉ ସାଙ୍ଗ, ବକ୍ସ ଫିଟିଂ ହବ, ଯାଏ ଘରକୁ। କାମ ବି ସରିଗଲାନି, ଜଲ୍ଦି ଜଲ୍ଦି କାମ ସାରୁଛେ। ହେଲା।
କେତେ ଆଉ କେତେ ପାଖକୁ ଦେବୁ? ବାଟ ସାଙ୍ଗରେ ଯୋଡ଼ି ଦେଇଛି।
ପୁରା ଦିଟା ଲାଗି, ଦିଟା ଫାଙ୍କା ନେଇ ଖାଇପାରିବୁନି?
ନା ନା।
ଆଉ ଟିକେ ଦିଅ ପାଖକୁ, ଆଉ ଟିକେ ଦିଅ। ହଁ, ବାସ୍ ବାସ୍, ହେଇଛି ହେଇଛି।
ଚୋରି ହେଇଯିବ କରିକି ତାଲା ମାରି ଦଉଛନ୍ତି ନା।
ପୁରା ରେଟ୍ କମ ଏଗୁଡ଼ା ସେକେଣ୍ଡ ହ୍ୟାଣ୍ଡ ବିକ୍ରି ହେଇଯିବ।
ସେକେଣ୍ଡ ହ୍ୟାଣ୍ଡ ପୁରା ନୂଆର ବିକ୍ରି ହେବ କହ। ମିସ୍ତ୍ରୀ କାକା, କେତେ ଦିନ ଭିତରେ ଦବ? 2-3 ଦିନ।
କାଟିକି ସବୁ ଅଲଗା କରାହବ।
ବକ୍ସ ଫିଟିଂ କରାହବ ନା?
ବକ୍ସ ଫିଟିଂ କରାହବ, କାଟିକି ଗୋଟେ ପଲଙ୍କ ହବ।
ଦିଟା କାଟିକି ଗୋଟେ ହବ।
ହଁ, ଦିଟା କାଟିକି ଗୋଟେ।
କେତେ ଫୁଟ ହବ? 7 ଫୁଟ।
ସେ ଗଳିବା ବି ତ କଥା ଘର ଭିତରକୁ।
ସ୍କ୍ରୁ ସିଷ୍ଟମ କରିବ, ହେଲା? ସ୍କ୍ରୁ ସିଷ୍ଟମ କରିବ।
ବାହାରିବ ନା?
ନା, ବାହାରିବନି।
ଭିତରେ ରଖାହେଇଛି ନା।
ନା ନା, ମିସ୍ତ୍ରୀ ସ୍କ୍ରୁ ସିଷ୍ଟମ କରିବ।
ନଟ ବୋଲ୍ଟ ସିଷ୍ଟମ ହବ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମାଛ ହେଉଛି, କଡ଼ମା ମାଛ। ଦେଖନ୍ତୁ, କଡ଼ମା ମାଛ, କଡ଼ମା, ଶିଳା, ଆଞ୍ଜି ମାଛ। ଆଜି ଦେଖନ୍ତୁ, କଡ଼ମା ମାଛ ଆଉ ଶିଳା ମାଛ ଆଉ ଆଞ୍ଜି ମାଛ ହେଉଛି। ଆହୁରି ଆମ ଛୁଆ ଏବେ ପାଠ ପଢ଼ୁଥିଲା। ଓ ଆ ହସେଇ ଦୀର୍ଘେଇ ହସେଇ ଦୀର୍ଘ ପାଠ ପଢ଼ୁଥିଲା, ବାପା ପଢ଼ୁଥିଲେ ତାଙ୍କୁ। କେତେ ସମୟ ମା ଲାଗିବ ମାଛ ରାନ୍ଧତେ?
10-15 ମିନିଟ୍ ଲାଗିବ ଆଉ।
ସବୁ କିଛି ରାନ୍ଧା ହେଇଗଲାଣି। ଆ ହ୍ୟାଲୋ ହ୍ୟାଲୋ, ଏ ଛୁଆ, ଏ ଛୁଆ।
କୁନି ସାଥିରେ କଥା ହଉଛି ଦେଖ।
ଏ ବି ଛୁଆ, ଏ ଫର୍ ଏ ଛୁଆ। ମିଲିକେ ଦେଖୁନ୍, ଗ୍ରାଇଣ୍ଡରର କ'ଣ କରୁଛି। ସମସ୍ତେ କିଛି ନା କିଛି ଆଜି କରୁଛନ୍ତି। ମୁଁ ଦେଖୁନ୍, ମତେ ବି ଦେଖିନୁ, ମୁଁ ଆଜି ସକାଳୁ ଆପଣଙ୍କ ସାଙ୍ଗରେ କଥା ହଉଛି। ମିଲି, କ'ଣ ବାଟୁଛୁ? କାହା ପାଇଁ? ମାଛ ପାଇଁ। କ୍ଷୀର ବି ଗରମ ହେଇଯାଇଛି ମିଲି। ମୋତେ ଟିକେ କ୍ଷୀର ଦଉନୁ ପିଇମି। ଗରମ କ୍ଷୀର ଦେଖିଲେ ତ ମୋ ଲୋଭ।
ଭାତ ଖାଇବ ଏବେ?
ଭାତ ଖାମି, କ୍ଷୀର ଟିକେ ପିଇକି ଖାମି।
ପିଅ।
ହୁଁ।
ନେଇଯାଅ।
ଆ କାମଳିଆ କାକା, ତୁମେ ଆଜି କେନ ଆଇଛ?
ମୁଁ ଆଇଛି ମୋ ହଳଧର ଭାଇ ପାଖକୁ ଗୋଟେ ଜୁନିୟର ହର୍ଲିକ୍ସ ନେଇତେ।
ଆଜି ଆମ ଘରେ କଥା ଖାଲି ନୁକ ହିଁ ନୁକ, ଖାଲି ସମସ୍ତେ ଆଉଛନ୍ତି, ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତେ ଆଉଛନ୍ତି।
ବାପା, କଣ କରୁଛ?
ବାପା ଫୋନରେ କଥା ହଉଥିଲା କାହା ସାଙ୍ଗରେ।
ଆଜ୍ଞା। କିସ ଆଇ, ଖବର କିସ? ଭଲ ଆଜ୍ଞା। ନା, ସିଏ ନବନି, କହୁଛି ବାକି ରଖିବି। ମୁଁ ନା କହିଲା ମୁଁ 1000 ଟଙ୍କା ଦେବି। ମୁନି ଭାଇ, ମୋର ଦରକାର ନାହିଁ ବାକି।
ଜୁନିୟର ହର୍ଲିକ୍ସ ନବ?
ଜୁନିୟର ହର୍ଲିକ୍ସ।
ସମସ୍ତେ କେହି ନା କେହି ଆଉଛନ୍ତି ଆଜି। ବାପା ତ ବଦମାସି କରନା ତ।
ବାପା, କଣ କରୁଛ?
ଯାଇକି ଏବେ ସୁନା ରେଟ୍ କେତେ ବେ?
ପୂଜା 72,200। I 72,200 ତୁମକୁ ଭରି ରେଟ୍ରେ ବିକି ଦିଆହବ।
72,200 ଟଙ୍କା?
ହଁ।
ବାह।
Gold rate.
ଓ।
ଆଉ ରୂପା ଭରି?
ରୂପା 900 ଟଙ୍କା।
900।
ଲାଗିବ 890 ଟଙ୍କା ଆଉ।
ଛୁଆ ଆ ଦୌଡ଼ିକି ପଳେଇବା।
ବାପା, ବାପା, ନାମ କିସ? ନାମ କିସ କୁହ ଏ ବାପା।
ବାପା।
ନାମ କିସ? ଓହୋ, କଥା ଛୋଡ଼ା ମାନୁନି ଜଣ ବାପା।
ବାପା।
ବାପା, ନା, ଠିଆ ହୁଅ, ଠିଆ ହୁଅ, ଓ ଠିଆ ହୁଅ ବାପା, ଠିଆ ହୁଅନି।
ତୁମର ତ ଗୋଟେ ଝିଅ ନା?
ମୋର ଦିଟା ଝିଅ।
ଦିଟା ଝିଅ। ହଁ, ଦେଖୁন।
ପତାକାଟା ମୁଁ
ତୁମେ ବି ବନିଥିଲ ନା?
ଆଜ୍ଞା।
ତୁମେ ବନିଥିଲ?
ହଁ, ମୁଇଁ ବନିଥିଲି। ଭଲ ହେଇତ।
ୟା କୁନି କରିକି।
ଆଉ ଦେଖୁন, ହର୍ଲିକ୍ସ ନେଉଛନ୍ତି।
ହର୍ଲିକ୍ସ।
ଜୁନିୟର ହର୍ଲିକ୍ସ।
ଜୁନିୟର ହର୍ଲିକ୍ସ, ଠିକ ଅଛି।
Bye bye.
Bye bye.
ବଡ଼ବା ବି ଆସିଗଲେନି। ଆମ ଅପେକ୍ଷାର ଫଳ ଶେଷ। ମିଲି ଯେ ସକାଳୁ ସକାଳୁ କହୁଥିଲା ବଡ଼ବା ଆଇବେ କରିକି, ବଡ଼ବା ଆସିଗଲେନି, ଏବେ ଆସିକି ପହଞ୍ଚିଲେ। ମୋ ବଡ଼ବା ମିଠା ନେଇକି ଆସନ୍ତି ସବୁବେଳେ, ମୋ ପାଇଁ ଖାଲି ମିଠା ନେଇକି ଆଇବେ। ଆହୁରି ମୋ ବାପା ବି ଗାଧତେ ବସିଗଲେନି, ସମସ୍ତେ ଗାଧି ଗୁଧା ସାରିଛନ୍ତି। ଆମର ତ ସମସ୍ତେ ଗାଧି ଗୁଧା ସାରିଛନ୍ତି। ମୋ ବଡ଼ ଭାଇ ମିଠା କ'ଣ ନେଇକି ଆଇଛନ୍ତି ମୋ ପାଇଁ ଦେଖିବେ। ରସଗୋଲା ଆଣିଥିବେନି ତ କିଛି ନା କିଛି ଅଲଗା ମିଠା ଆଣିଥିବେ। ରସଗୋଲା ଆଇଛି ଦେଖିବେ। ମୋ ବଡ଼ମା ଜାଣନ୍ତି ମୁଁ ମିଠା ଖାଇ କରିକି। ବଡ଼ବା, ତୁମର ଏତେ ଡେରି କେନେ? ତୁମେ ପୁରା ଜଲ୍ଦି ଆଇଥାନ୍ତ ଆଜି। ଆ ନା, ମୋ ବଡ଼ବା, ବଡ଼ବା ପୁରା ଜାଗାଟାକୁ ସଫା କରିକି ପୁରା ଦୁର୍ମୁସ ପିଟା ହବ ଦେଖୁଛ। ମା କାମ ପାଇଁ ସଫା ହେଇଯାଇଛି ତ ବଢ଼ିଆ। ଏଗୁଡ଼ାକ ଆଉ କିଛି ସଫା କରାହବନି? ଆଁ ଆ ନା ନା, କାଦ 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 ଏଟା ପୁରା। ଦେଖୁନ୍, ଆଗରୁ ଆମ ବାଡ଼ି ଯେ ଦେଖିଥିବେ ସେ ନିଶ୍ଚିତ କମେଣ୍ଟ କରିବେ। ଏବେ ଦେଖୁନ୍ କେମିତି ହେଇଯାଇଛି। ମୋ ବଡ଼ ବାବା ବି ଆସିଯାଇଛନ୍ତି, ବାଡ଼ି ଦେଖୁଛନ୍ତି। ଏଠି କାମ ହବ ନା ସବୁ, ଏଠି ପ୍ରୋଗ୍ରାମ ହବ, ଆମ ପୂଜା ହବ କରିକି ଏଇଠି ପୁରା କାମ ହବ, ସବୁ ପୁରା ସେଟିଂ କରାହବ। ସେ ଦୃଷ୍ଟିରୁ ଆଉ ଲୋକ ବି ଆଇବେ। ଏଇଠି ଧୁରୁମୁସ ପାଟିକି ପୁରା କ୍ଲିନ୍ କରାହବ। ଜାଗାଟା ଦେଖୁନ୍ କେତେ ଜାଗା ହେଇଗଲାଣି। ଯେତେବେଳେ ବାଡ଼ି ଥିଲା ଜଣା ପଡ଼ୁନଥିଲା, ଜାଗା କମ୍ ଥିଲା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଭାତ ଆସିଗଲାନି, ଆହୁରି ଡାଲି ଏକା ବି ହବ।
ନଗି ଦେଇଛି, ନଗି ଦେଇଛି।
ଭାତ ବି ଆସିଗଲାନି, ଡାଲି ଏକା ବି ହବ। ମିଲି ଭାତ ବାଢୁଛି, ମୋ ବଡ଼ ବି ଆସିଗଲାନି।
ତୁ ମତେ କହ ଯେ କଥାଟା, ଚାରିଆଡ଼େ ବ୍ୟାନର ନ ହେଇଛି ଦେଖ, ନିଖିରା କରୁଛୁ ଚାରିଆଡ଼େ। ଯେତେବେଳେ କଲ୍ ଗୋଟେ ଗୋଟେ ଆସିବା ଆରମ୍ଭ ହେଲା, ସିଜିନ୍ ଖୋଲିଲା, ଲୋକ ଜାଣିଲେ ତାର ତ ଗାଡ଼ି ଅଛି, ଗାଡ଼ି।
ଭାତ ବାଢି ଦିଆଯାଉଛି ସମସ୍ତଙ୍କ ପାଇଁ। ଛୁଆ, ହାତ ଧୋଇ।
ତମ ଗାଡ଼ି ଆମର ଥରେ ଏରକମ ହେଇଥିଲା, ମୁଁ ସେଇଠି କିଣିନଥିଲି।
ମିଠା ଖାଉଥିଲା ତା ଦାଦୁ ଯେ ମିଠାଟା ନେଇକି ଆଇଥିଲେ ତାକୁ ଖାଉଥିଲା।
ତାଙ୍କର କଥାର ଦାମ ନାହିଁ, ବାସ୍ତବିକତା ନାହିଁ। ବାପ ଗୋଟେ କଥା, ପୁଅ ଗୋଟେ କଥା।
ପୁଅ ସମଲା ହେଲା ଯୋଗୁରୁ କହିଥିଲି, ତାପରେ ତାର ପୁଅ
ନା, ଆଗରୁ ନୂଆ କିଣିଥିଲା ଯେତେବେଳେ ବି ଗାଡ଼ି ଦୁଇଟା ଥିଲା ମୋର କେତେବେଳେ
ଆହୁରି କମିଦେବୁ ମୋର।
ଦିଟା ଗାଡ଼ି ଥିଲା।
ମୋ ବଡ଼ ବାପା ପାଇଁ। ବଡ଼ ବାପା, ତୁମେ ତ ମାଛ ଖାଅନି?
ବାସ୍ତବିକତା କେହି
ତୁମେ ନା, ମୋ ବାପା ଖାବେ। ସିଏ ବି ମାଛ ଖାବ।
ମୁଚୁକା ଗୋଟେ କଥା କହୁଥିବ, ପରେ ଗୋଟେ କଥା କହୁଥିବ, ଏମାନଙ୍କର କିଛି
ସେ ମିଠା ଆଇଲା, ପ୍ରଥମ ମିଠା ସେଇ ଖୋଲିକି ଖାଇଛି, ଆଉ କେହି ଖାଇନି। କିସ ଖାଉଲୁ ଛୁଆ? ଥାଳି ନେଇ ଆଇଲା, ତାକୁ ଭାତ ଦିଅ। ଦେଖିବ, ଆ ହା, ତା ଭାତ ଆସିଗଲା। ଏଇଠି ବସ, ଭାତ ଦେଖ, ଚକଟ ପିଣ୍ଡା ମାରିଦେଲା, ଷ୍ଟାର୍ଟ କରିଦେବ। କିଛି ନାହିଁ ତାର। ହଁ, ପୁଙ୍କିଦେଲା।
ତାତିଛି।
ଜାଣେ ସେ ଭାତ। ଆ କିଛି ଖାଉଛୁ ଛୁଆ?
ଥଣ୍ଡା ଖାଇବ, ଥଣ୍ଡା ହେଇଗଲା।
ଛୁଆ ତାତିଛି।
ସେ କିଛି ଶୁଣୁନି।
ଦେଖ, ଆମ ଭାତ ଏତେ ହେଇଗଲାନି, ତରକାରୀ ଫରକାରୀ କେହି ଦେଇନାହାନ୍ତି ଏଟା।
ତା ଆଗ ତ ଖାଇଗଲା।
ଫିସ୍।
ଦେ ଏଇଟା।
ବାବା, କିସ ଖାବୁ? ଫିସ୍।
ଗାଡ଼ି ନେଇ।
ଫୋନ୍ ରିଙ୍ଗ କରିଥିଲା। ମୁଁ ତାକୁ କହିନି ବାପ, ତୁମ
ଲୁଣ ଫୁଣ ସବୁ ପକେଇ ଦେଇଛନ୍ତି।
ତୁ ମତେ କହନି।
ଡାଲି ବି ଆସିଗଲାଣି।
ତୋ ଗାଡ଼ି ଉପରେ ମୋର ଅଧିକାର ନାହିଁ।
ଦେଖ, ମୁଁ ବି ବଇଛି।
ଯେତେବେଳେ ଲୋକ ଜାଣିଲେ ପାମ୍ପଲେଟ ନବୀନ ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଲୋକ ଜାଣିଲେ ହଳଦର ପତ୍ର ଗାଡ଼ି ଅଛି।
ସେ ଚାଲିଗଲା ମିଠା ଖାଇବା ପାଇଁ।
ହଠାତ୍ କଲ୍ ଆଇଲା, ଏଇ ଛୁଆଟା ନେଇ।
ଆ ମିଠା ମିଠା।
ରହ ଟିକେ। କେନେ ସେ ଜାଣିଛନ୍ତି ଗାଡ଼ିଟା, ନହେଲେ ମୁଁ 50 ଥର 50 ଜାଗା ଯାଉଥିଲି। ତୋତେ କଲ୍ ତ ଆସୁଛି, ଯାହାନେ ମାସର 5-6 ହଜାର, 7,000 ପାଉଛୁ, 8,000 ପାଉଛୁ।
ଡାଲି ଆସିଗଲାନି ସମସ୍ତ। ମିଲି ମତେ ବି ଦଉନି ଆଉ ସମସ୍ତଙ୍କୁ ଦେଇଦେଲା। ଡାଲି ମୋ ବେଳେ ସରିଗଲା।
କଲ୍ ଗଲା।
ଏଟା ଛୁଆ ପାଇଁ ନା?
ତାକୁ ଦେମି, କିସ ନେବୁ ମିଠା ନାଇଁ।
ଥାଉ ଥାଉ ଥାଉ, ଛୁଆକୁ ଦେଇଦେ।
ମୋର କିସ ମତେ କିସ ଅଧିକା ପଇସା ଦଉଛ ନା ମତେ ଗୋଟେ ଟଙ୍କା ଦଉଛ? ତୁମ ଗାଡ଼ି ଆବେ ସେତିକି ଖାଇଛ।
ଫୁଲକୋବି ତରକାରୀ ବି ଆସିଗଲା।
ତା ନେଇଯିବ ଆଉ ତା ମୁଁ କହିନି କି ସେ
ନା ନା, ତୁମେ କହିବ ମୁଁ କହିନି, ଗୋଟେ କଥାରେ ତୁ ଚିନ୍ତା କରିକି ଦେଖ ଏମାନଙ୍କର କାମ ଗୁଡ଼ା। ସେଦିନ ତ ମୋ ଗାଡ଼ି ମୁଁ ଯେତେବେଳେ ରଖିଥିଲି, ବେପାର ଡାଉନ୍ ବେଳେ ମୁଁ ଲଗେଇ ଦେଇଥିଲି, ୟା ଗାଡ଼ି ରଖିଥିଲି, ଏରକମ କଲା ଧନ୍ଦା। ଏ ଭାଇ, ତୋ ଗାଡ଼ି ତୋ ନେଇଯିବୁ, ମୁଁ ଟଙ୍କା ଗୋଟେ ଗାଡ଼ି ଖାଏନି ତ କିଛି କଲ୍ ଲେଖି ରଖିଛି ପଇସା ତ।
ମୁଁ ବି ଆପଣଙ୍କୁ ଟେଷ୍ଟ କରିକି କୁହେ କେମିତି ହେଇଛି। ମୋ ବାପା ଏକା ସବୁ କଥା ହଉଛନ୍ତି।
ସବୁ କଥାର ମୂଲ୍ୟ ନାହିଁ।
ବଡ଼ୁଆ ବଡ଼ୁଆକୁ ଦିଅ।
ଆଇଁଷ ନୁହେଁ ତ?
ସେଇଟା ବି ଆଇଁଷ ନୁହେଁ, ସବୁ ନିରାମିଷ। ଫୁଲକୋବି ତରକାରୀ ମୁଁ ଟେଷ୍ଟ କରିକି କୁହେ ଆପଣଙ୍କୁ।
ମୁଁ ଖାଇ ନାହିଁ ଜାଣିଛି।
ବାସ୍।
ଏଇ, ତୁ ବାହାରି ଚାଲିଛୁ କେନ?
ଆଉ ନା, ଫୁଲକୋବି, ପତ୍ରକୋବି, ସବୁ କୋବି କୋବି।
ଛୁଆ କେମିତି ଖାଉଛି ରେ? ସେ ମିଠା ମାରୁଛି ତ।
ଏକଲା ବସିକି ମିଠା ଖାଉଛି।
ଏ ଭାତ ଏଠି ଖାଉଲୁ ପରା।
ପକା ନା, ଆ ଖାଇଯିବ, କୁକୁ ଖାଇଯିବ। ଆ ଚାଲ ଚାଲ ଚାଲ, ଖାଇଯିବ। ତାକୁ ଦେ, ୟାକୁ ଡାକ, ଟିଟୁକୁ ଡାକ।
ଫୁଲକୋବି ତରକାରୀ ତ ବଢ଼ିଆ ହେଇଛି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟେଇଦେବେ ଫଟେଇଦେବେ। ମିଲି ଏବେ ଫୁଲକୋବି ତରକାରୀ ସମସ୍ତଙ୍କ ପାଇଁ ବାଢ଼ୁଛି। ମୁଁ ବି ଖାଇସାରିଛି। ଆଉ ମାଛ ଏକା ବାପା ଏକା ଖାବେ, ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖୁନି। ମାଛ ହେଇଛି ଆମ ଘର ପତ୍ର ବି, କୁକୁର ଖାଇଲେ ଆଉ ବାପା ଖାବେ ଆଉ ଛୁଆ ଖାବ, ଆଉ କେହି ବି ଖାବେନି। ମୋ ବଡ଼ ଭାଇ ଖାବେନି, କେହି ନୁହଁ। ବୁଝିଲି, ଲାଷ୍ଟକୁ କିଛି କହିବୁନୁ? ହୁଁ, ଆ ହସିଦେଲା। ବଡ଼ ଅଛନ୍ତି ନା, ସେ କିଛି କହିପାରୁ।
ରାସ୍ତାରେ କି ଥଣ୍ଡା।
ଆହୁରି ସୁର ଦେଲାନି, କାଲି ପଛରୁ ଆହୁରି ପଡ଼ିବ।
ଦେଖ, ସମସ୍ତ ପାଖକୁ ଖାଇବା ବି ଲାଗିଗଲା। ଲାଷ୍ଟକୁ କିଛି କହିକି ଚାଲ ଯାଅ।
ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଭିଡ଼ିଓ
କେହି ଯାଇ ନପାରିବେ।
ଏକ ଶୁଭା ବି ଯାଉନଥିବ। ସେ କହିଲା ଆମ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିତ କରିବେ ଆଉ କମେଣ୍ଟ ମାରିବେ, ଚ୍ୟାନେଲକୁ ପଠେଇଦେବେ ପଠେଇଦେବେ ପଠେଇଦେବେ।